ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନାର ସ୍ଥିତି। ପଜିଟିଭିଟି ହାର କମ୍ ଥିବାବେଳେ ଆଡମିସନ ହାର ଏବଂ ଫ୍ୟାଟାଲିଟି ମଧ୍ୟ କମ୍ ରହିଛି। ତେବେ ଯେଉଁ ସର୍ଭେଲାନ୍ସ ହେବା କଥା ତାହା ଜାରି ରହିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଟିକାକରଣ ଜାରି ଥିବାର କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର। ସେପରି ଜିନମ୍ ସିକ୍ୱେନ୍ସିଂ ଯେମିତି ହେବା କଥା ଚାଲିଛି। ବିଦେଶରେ ସଂକ୍ରମଣ ବଢ଼ିବା ପ୍ରସଙ୍ଗରେ ବିଜୟ କହିଛନ୍ତି ଯେ ଆନ୍ତର୍ଜାତିକ ସ୍ତରରେ ସଂକ୍ରମଣ ବଢ଼ିଲେ ବି ଦେଶରେ ସଂକ୍ରମଣ କମ୍ ରହିଥାଏ। ମାତ୍ର ହେଳା ନ କରି ସମସ୍ତେ ସଜାଗ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯେପର୍ଯ୍ୟନ୍ତ ଡବ୍ଲ୍ୟୁଏଚ୍ଓର କ୍ଲିୟର କଟ୍ ଗାଇଡଲାଇନ୍ ଆସିନାହିଁ କିମ୍ବା ନ୍ୟାସନାଲ ଟାସ୍କ ଫୋର୍ସର ଗାଇଡଲାଇନ୍ ଆସିନି, ସେ ଯାଏ ସରକାରଙ୍କ ଗାଇଡଲାଇନ୍ ଅନୁପାଳନ କରାଯିବ। ଆଗକୁ ହୋଲି ଆସୁଥିବାରୁ ଭିଡ଼ ନ କରି ସୁରକ୍ଷିତ ଭାବରେ ହୋଲି ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ବର୍ତ୍ତମାନର ଲାଷ୍ଟ କିଛି ଦିନର ଟ୍ରେଣ୍ଡ ଦେଖନ୍ତୁ, କୋଭିଡ ସିଚୁଏସନ ଆମର କଣ୍ଟ୍ରୋଲରେ ଅଛି। ଆମର ପଜିଟିଭିଟି ହାର କମ୍ ଅଛି, ଆମର ଆଡମିସନ ହାର କମ୍ ଅଛି, ଆମର ଫାଟାଲିଟି ବି କମ୍ ଅଛି। କିନ୍ତୁ ତା ସାଙ୍ଗରେ ଆମର ସର୍ଭେଲାନ୍ସ ଯୋଉଟା ହବା କଥା ସେଇଟା ଜାରି ରହିଛି। ସର୍ଭେଲାନ୍ସ ସାଙ୍ଗେ ସାଙ୍ଗେ ସରକାର, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ ଭ୍ୟାକ୍ସିନେସନ ଯେମିତି ଚାଲିବା କଥା ଚାଲିଛି। ତା ଦେହରେ ନୂଆ ଆଡମିସନ ହେଲା ଯେ, ଏଡିସନ ହେଲା ଯେ 12ରୁ 15 ବର୍ଷ ପିଲାମାନଙ୍କୁ ଆମେ ଭ୍ୟାକ୍ସିନେସନ କରୁଛେ। ବର୍ତ୍ତମାନ ଆମର ସ୍ଥିତି ନିଶ୍ଚୟ ଭାବରେ ଭଲ ଅଛି ଆମେ କହିବା, ଆମ ଦେଶର ବି ସ୍ଥିତି ଭଲ ଅଛି କହିବା। କିନ୍ତୁ ଆମେ ଆମର ସର୍ଭେଲାନ୍ସଟାକୁ ଜାରି ରଖିବା, ଦେଖିବା ପାଇଁ ଯେ ଏଇ ଟ୍ରେଣ୍ଡଟା ରହୁଛି ନା କମୁଛି ନା ବଢୁଛି। ତେଣୁ ଯେତେ ପର୍ଯ୍ୟନ୍ତ ଡବ୍ଲ୍ୟୁଏଚ୍ଓର କ୍ଲିୟର କଟ୍ ଗାଇଡଲାଇନ ଆସିନାହିଁ, ସିଡିସିର ବି ଗାଇଡଲାଇନ ଆସିନାହିଁ ବା ନ୍ୟାସନାଲ ଟାସ୍କ ଫୋର୍ସ ଆମର ଯୋଉ ଅଛନ୍ତି ସେମାନଙ୍କର ଗାଇଡଲାଇନ ଆସିନାହିଁ, ଆମେ ଏଟାକୁ ନିଶ୍ଚୟ ଭାବରେ ଯେତେ ଆମର ସର୍ଭେଲାନ୍ସ ଉପରେ ଯାହା ଗାଇଡଲାଇନ ହବ, ସରକାରଙ୍କ ଗାଇଡଲାଇନ ଅଛି, ଆମେ ସେ ଅନୁସାରେ କାମ କରିବା।